ପୁଣି ଥରେ ସାମ୍ନାକୁ ଆସିଲା ଚିଟ୍ଫଣ୍ଡ ଠକେଇ। ଆଉ ଏଥର ଅଭିଯୋଗ ଆସିଛି ଜୟପୁରରୁ। ଜୟପୁର ସହର ଓ ଏହାର ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ଲାଇଫ୍ ଲାଇନ୍ କୋଅପରେଟିଭ୍ ସୋସାଇଟି ନାମକ ଏକ ସଂସ୍ଥା ଏହି ଜମା ଟଙ୍କା ନେଇଯାଇଥିବା ବେଳେ ଏହାର ଜମାକାରୀଙ୍କୁ ଏହା ଏବେ ଆଉ ଫେରାଉ ନାହିଁ। ସେହିପରି କର୍ମଚାରୀମାନେ ବି 2 ବର୍ଷ ହେଲା ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ସେପଟେ ସଂସ୍ଥାର ଅଫିସ୍ ଜୟପୁରରେ ବନ୍ଦ ହୋଇଯାଇଥିବାରୁ ଚିନ୍ତାରେ ଏବେ ଜମାକାରୀ ଓ କର୍ମଚାରୀ। ତେଣୁ ଟଙ୍କା ଫେରି ପାଇବାକୁ ପ୍ରଥମେ ଜୟପୁର ଟାଉନ୍ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏମାନେ। କିନ୍ତୁ ପୋଲିସଠାରୁ ନିରାଶ ହେବା ପରେ ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟରେ ବି ତାଲା ମାରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟଙ୍କା ତୁରନ୍ତ ଫେରସ୍ତ ନ ମିଳିଲେ ଆତ୍ମହତ୍ୟାର ଚେତାବନୀ ବି ଦେଇଛନ୍ତି ଏମାନେ। ଏହି ସଂସ୍ଥାର ମୁଖ୍ୟଙ୍କୁ ଥାନା ପରିସରରେ ଘେରିଛନ୍ତି ଜମାକାରୀ ଏବଂ କର୍ମଚାରୀ।
ଏକ ନମ୍ବର ଜଏନ୍ କରୁଥିଲି ସାର୍ ମୋର ପିଲାକୁ। 2 ବର୍ଷ ହେଲାଣି ମୋର ପିଲାକୁ ମୁଁ ପ୍ରକାଶ ବିଦ୍ୟାଳୟ ସ୍କୁଲ ଜଏନ୍ କରିନି। ସେଠି ନାରାୟଣ ସାର୍ଙ୍କୁ ଗୁଡ଼ା ହାତ ଧରିକି ମୋର ପିଲା ସ୍କୁଲ ଜଏନିଂ କରିକି ରଖୁଛି।
ହେଲେ ଘରେ ଯେତେବେଳେ କଷ୍ଟମର ଆସିଲେ, ଆପଣ ହଜବେଣ୍ଡ କିଛି କହୁନାହାନ୍ତି କଣ?
ମତେ ମାରୁଛନ୍ତି ସାର୍ ସିଏ ଆଗରେ। ଆଜି ବି ସକାଳେ ଗୋଟେ ତାଙ୍କ ଗାଁ, ତାଙ୍କ ସାହିର ଗୋଟେ କଷ୍ଟମର ମୋ ଘରକୁ ଆସିଥିଲା ସାର୍। ମୁଁ କହିଲି ତାଙ୍କୁ ଯାଇକିନା ପଇସା ପାଇଁ କହୁନ, ମତେ କ'ଣ ପଇସା ପାଇଁ କହୁଛ ବୋଲେ ତାଙ୍କେ କହିଲେ ସଙ୍ଗୀତା ମ୍ୟାଡ଼ାମ କଲେକ୍ସନ କରିକିନା ଦେବେ ବୋଲିକିନା କହିଲେ।
କିଏ କହିଲେ?
ଝୁନୁ ଗୌଡ଼ ମାଙ୍କୁ, ତାଙ୍କ ସାହିର କଷ୍ଟମର ସାର୍।
ହେଲେ କ'ଣ କଲେ ସମାଧାନ ହବ?
କିଛି ନାହିଁ ସାର୍, ସମାଧାନ ଆର ହଉଛି ସିଏ ନିଜେ ଆସନ୍ତୁ, ଅଫିସରେ ବସନ୍ତୁ, ତାଙ୍କ କଷ୍ଟମରକୁ ତାଙ୍କେ ସମ୍ଭାଳନ୍ତୁ ସାର୍ ପ୍ରଥମ। ନାହିଁ ବୋଲି କହିଲେ ଯାହା ପଇସା ବାହାରିଛି ସେ ପଇସା ଦେଇ ଦିଅନ୍ତୁ, ସବୁ କଷ୍ଟମର ମାନେ ପାଇଯିବେ, ଆର ସମାଧାନ ହେଇଯିବ ସାର୍।
ସାର୍ କିଛି କରୁନାହାନ୍ତି?
କିଛି କରୁନାହାନ୍ତି ସାର୍। ନା ଏଇଥିରେ ପଇସା ଦଉଛନ୍ତି, ନା ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ଅଡିଟ୍ କରୁଛନ୍ତି, କିଛି।
ଏ ସଂସ୍ଥାଟି 2005 ମସିହାରୁ ଜୟପୁରରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଲୋକଙ୍କଠାରୁ ପ୍ରତିଦିନ ଟଙ୍କା ଜମା ନେଇ ଆସୁଥିଲା, ଠିକ୍ ସମୟରେ ବି ଫେରସ୍ତ କରୁଥିଲା। କିନ୍ତୁ 2 ବର୍ଷ ହେଲା କରୋନା ଯୋଗୁଁ ଋଣ ଆଦାୟ ସରକାରୀ ନିର୍ଦ୍ଦେଶନାମା ପରେ ବନ୍ଦ ଥିଲା। ସେବେଠାରୁ ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇନଥିବା ବେଳେ କର୍ମଚାରୀ ବି ଦରମା ପାଇନାହାନ୍ତି। କର୍ମଚାରୀ ଓ ଜମାକାରୀ ଏଥିପାଇଁ ସଂସ୍ଥାର ତତ୍କାଳୀନ ସମ୍ପାଦକ ଗଙ୍ଗାଧର ସାହୁ ଓ ସଭାପତି ରାଜେଶ ତ୍ରିପାଠୀଙ୍କୁ ଦାୟୀ କରିଛନ୍ତି। ଏମାନଙ୍କ ସହ ଥାନାରେ ହାତାହାତି ବି ହୋଇଛନ୍ତି। କିନ୍ତୁ 2012 ମସିହାଠାରୁ ସଂସ୍ଥାର ଅଡ଼ିଟ୍ ହୋଇନଥିବାରୁ ତଦନ୍ତ ଆଗକୁ ବଢ଼ିପାରୁନି ବୋଲି କହିଛି ପୋଲିସ। ଅଡ଼ିଟ୍ ପରେ ହିଁ ଠକେଇ ପଛରେ କିଏ ଅଛି ଜଣାପଡ଼ିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ। ସେପଟେ ସଂସ୍ଥାର ପୂର୍ବତନ ସମ୍ପାଦକ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ କର୍ମଚାରୀ ଋଣ ଆଦାୟ କରିନଥିବାରୁ ଏହି ସମସ୍ୟା ଦେଖାଦେଇଥିବା କହି ଓଲଟି କର୍ମଚାରୀଙ୍କ ଉପରେ ଦୋଷ ଲଦିଛନ୍ତି।
ଏ ଯେଉଁ ଲାଇଫ୍ ଲାଇନ୍ କୋଅପରେଟିଭ୍ ସୋସାଇଟି ଯେଉଁଟା ଜୟପୁର ଅଞ୍ଚଳରେ କାର୍ଯ୍ୟ କରୁଥିଲା ବା ତାର ଯେଉଁ ସଂସ୍ଥା ଥିଲା, ସେଥିରେ କିଛି ଜମାକାରୀ ମଧ୍ୟ ଥିଲେ, କିଛି ଲୋକ ଲୋନ୍ ମଧ୍ୟ ସେ କୋଅପରେଟିଭ୍ ସଂସ୍ଥାରୁ ନେଇଛନ୍ତି। ବର୍ତ୍ତମାନ କ'ଣ ପରିସ୍ଥିତି ହେଉଛି, କିଛି ଜମାକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଅଭିଯୋଗ ହେଉଛି ସେମାନେ ତାର ଟଙ୍କା ଯେଉଁଟା ଫେରସ୍ତ ପାଇବା କଥା ମ୍ୟାଚୁରିଟି ପରେ, ସେଇଟା ପାଇପାରୁନାହାନ୍ତି। ତାର ସମୟକ୍ରମେ ଆମର ବୁଝା ସେ ଥାନାର ଦ୍ୱାରସ୍ଥ ହେଇଥିଲେ ପୂର୍ବରୁ, ଆମର ଇନକ୍ୱାରି କରାହେଇଥିଲା। ସେଥିରେ କ'ଣ ତାଙ୍କର ଅଡ଼ିଟ୍ଟା ତାଙ୍କର ପେଣ୍ଡିଂ ଅଛି ଗତ 6-7 ବର୍ଷ ହେଲାଣି। ତେଣୁକରି ସବସିକ୍ୱେଣ୍ଟଲି ତାଙ୍କର ଯେଉଁମାନେ ପ୍ରେସିଡେଣ୍ଟ ଥିଲେ ବା ଯେଉଁମାନେ କର୍ମକର୍ତ୍ତା ଥିଲେ, ତାଙ୍କର ସେକ୍ରେଟାରୀ ଥିଲେ, ସେ ସବୁ ଲୋକ ଚେଞ୍ଜ ହେଇଯାଇଛନ୍ତି। ତେଣୁକରି ବର୍ତ୍ତମାନ ଫଣ୍ଡଟା କାହା ପାଖରେ ଅଛି, କ'ଣ ଅଛି, ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତାପରେ ତାଙ୍କର ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି ARCS ବା DRCS, ତାଙ୍କର ମଧ୍ୟ ନଲେଜରେ ଏଇଟା ଅଛି। ସିଏ ମଧ୍ୟ ଅଡ଼ିଟ୍ କରିଥିଲେ। ତାଙ୍କର ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଟାଇପ୍ର, ସେଥିରେ ମଧ୍ୟ ଆ ବିଷୟରେ ସେ ଅବଗତ ଅଛନ୍ତି। ଆ ବିଷୟରେ ଶୁଣାଣି କରିଥିଲେ, ସେ ମଧ୍ୟ କିଛି ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ। ଆଉ ଅଡ଼ିଟ୍ କରିବା ପାଇଁ ମଧ୍ୟ ଏଇଟା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲେଖା ହେଇଛି। ଯେତେ ଶୀଘ୍ର ଅଡ଼ିଟ୍ ହେବ, ଅଡ଼ିଟ୍ ହେଲା ପରେ ହିଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇପାରିବ। ଇଏ ହଁ, ଅଡ଼ିଟ୍ରେ ହିଁ ବର୍ତ୍ତମାନ ପରିସ୍ଥିତିରେ ଯାହା ମାନେ କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇପାରିବ ବା କିଏ କୌଣସି କେଉଁ ବ୍ୟକ୍ତି ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ଫଣ୍ଡର, ଯଦି ବା ହେଇଛି ତାହେଲେ କାହିଁକି ହେଇଛି ବା କିଏ କରିଛନ୍ତି, ସେଇଟା ସେଇଥିରୁ ହିଁ ଜଣାଯାଇପାରିବ।
ଜମା ଟଙ୍କା ଓ ଦରମା ଏମାନେ କେବେ ଫେରି ପାଇବେ ତା ସଂସ୍ଥାର ଅଡ଼ିଟ୍ ରିପୋର୍ଟ ଉପରେ ନିର୍ଭର କରୁଛି। ତେଣୁ ପ୍ରଶାସନ ଏହି ସଂସ୍ଥାର ଅଡ଼ିଟ୍ ତୁରନ୍ତ କରିବା ସହ ଯିଏ ଏଥିରେ ଆର୍ଥିକ ଅନିୟମିତତା କରିଛି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।